ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ସକାଲୁ ନିକେ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେମାନେ ଭିଡ଼ିଓରେ ସବସ୍କ୍ରାଇବ୍ ନ କରନ୍, ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ଲେଖା କରିଦେବେ। ଆଉ ଏଇଟା ମୁଇଁ ଗାଧି ବୁଡ଼ିକିରି ନିକେ ସବୁ କାମ ସାରିଥିଲି ନ। ଆଉ ଆଜିକା ମୁଇଁ ଚକେଲ ବନାମି। ତ ରାତିରୁ ଚାଉଳ ବତୁରେଇ ଦେଇଥିଲି। ତ ଏଇଟା ସକାଲେ ମୁଇଁ ଭଲସେ ଧୋଇକିରି ବାଟି ଦଉଛେଁ। ଆଉ ଟାଇମ୍ ହେଇଥିଲା ନ ବେଲେ ନିକେ ଆଉ ଅଧା ବାଟ୍ମି ଆଉ ଅଧାକେ ପରେ ବାଟ୍ମି ଭାବିଲି। ଆଉ ରାତିର ଲାଗି ବି ଚକେଲ କର୍ମି ବୋଲି ଟିକେ ଭଲସେ ବୁତରାସି। ଆଉ ମୁଇଁ ଯେବେ ବୁତରାସି ନିକେ ଦୁଇ ଟାଇମ୍ର ଲାଗି ବୁତରେଇ ଦେଇଥିସି ଭଲସେ। ତ ଏଇଟା ସକାଲୁ ବାଟିକିରି ଚକେଲ କରବ ବେଲେ ନିକେ ଟିକେ ଭଲସେ ନାଇଁ ଫେଣ୍ଟବ ବେଲେ ଭଲସେ ନରମ ନାଇଁ ହୁଏ। ତ ଏଇଟା ମୁଇଁ ନୁନ୍ ଦେଇଦେମି ଆଉ ନୁନ୍ ଦେଇକିରି ତାହାକେ ଟିକେ ପେନ୍ କର୍ମି। ଆଉ ତାଜାଟା ଟିକେ ପେନ୍ ଟିକେ କରବ ଚକେଲ ବନାବ ବେଲେ ନିକେ ବହୁତ ସଫ୍ଟ ହେସି ଆଉ ବହୁତ ଟେଷ୍ଟ ବି ଲାଗ୍ସି। ତାପରେ ଏଇଟା ମୁଇଁ ଚାହା ଖାଇଦେମା ଭାବୁଥିଲି, ତ ବାବୁ କହିଲା କି ନଡ଼ିଆ ଚଟଣି ବନାବାର୍ ଲାଗି। ତ ଫିର୍ ନଡ଼ିଆ ଥିଲା, ବହୁତଟେ ଅଛି ନଡ଼ିଆ ବେଲେ ନିକେ ଫିର୍ ନଡ଼ିଆ କାଟଲି ଆଉ ନିକେ ଦାଏଲ୍ ଟିକେ ଭାଜିକିରି ବୁଟ ଡାଲି ଟିକେ ଆଉ ସବୁ ଆମ ଧନିଆ ପତର୍, ଅଦା ଲେସୁନ୍ ଦେଇକିରି ସବୁ ନଡ଼ିଆ ଚଟଣି ଟିକେ ବି ବନେଇଦେଲି। ତ ଏନ୍ତା ଥିଲା। ଆଉ ରାତିରେ ବି ଚକେଲ ବନେଇଦେମି ଭାବିଲି।
ଖୋଲି ଦେ ପିୟୁଷ ଖୋଲ।
ଆଉ ଏଇଟା ଟିଫିନ୍ ପତ୍ର ସବୁ ସରିଥିଲା ନ। ତାପରେ ଆଉ ଏଇଟା ଆମର୍ ଲିଟିଲ୍ ଶିବମ ଆସିଥିଲେ, ତାକୁ ଡାକିଥିଲି।
ଆଉ ସବୁ ଭଲ? ଇଏ ଯୋଗାଇଲେ ବାବୁ ଟିକେ।
ଆଇସ୍କ୍ରିମ୍ ବନେଇଥିଲି ତ ଖାଇମା ଆସ ବୋଲିକିରି।
ହଁ।
ତ ଏଇଟା ଆମର୍ ରୁହି ବି ଆସିଲା ତା ଦାଦାର ସାଙ୍ଗେ।
ଏ ଆଗୋ ଯେ ଫୋନ କରୁଛି ଯେ ଉଠାବାର ନି।
ଆଉ ମୋର୍ ପୁତୁରା ବୋହୂ ଖରାକୁ ଯାଇଥିଲା, ତ ଆସିଲା ତ ତାର୍ ଚିପ୍ଟି ଆଣି ଦେଇଛନ୍।
କାଣା ଏଇଟା? ଆମ୍।
ଆଉ ଗୋଟେ ବହଟା ଖାଇସାରିଲୁନ, ଆଉ ଗୋଟେ ପୁତୁରା ବହଟା ଏଇଟା ତ ଖାଇମୁ। ଖାଲି ମିଠା ଖାଇ ଖାଇ ପୁରା ଅଥା ବାଗିଟେ।
ଚିପ୍ଟି ଚିପ୍।
ତ ଏଇଟା ସବୁ ଆଣି ଦେଇଛେ, ଦେଖୁନ୍ ତାର୍ ଚିପ୍ଟି ସବୁ। ତ ଏଇଟା ଆମ ରୁହିକେ ମୁଇଁ ଆଇସ୍କ୍ରିମ୍ ଦେଲି, ତ ସବୁ ଏଇଟା ତାକେ ବିରଝଉଥାନ୍, ତୋର୍ ମାକେ ବାପାକେ କହିଦେମୁ ବୋଲିକିରି।
ଖୁଡ଼ିଆ ଦେଖ। ରୁହି ଆଇସ୍କ୍ରିମ।
ତ ସେ କାନ୍ଦି ପକଉଥାଏ, କେହି ନାଇଁ କହନ୍ କାହାକେ ବୋଇଲି।
ସେଇଟିଏ ସବୁ ଗୋଟିଏ।
ଆଉ ଏଇଟା ଭିତରେ ଡାକିକିରି ବସିକିରି ଖୁଅଉଥିଲି। ତ ଛୁଆମାନେ କିଛି ଜିନିଷ୍ ବନେଇଥିବ, ଛୁଆମାନେ ଆସିଥିବେ, ଛୁଆ ପାଖେ ଥିବେ ବେଲେ ନିକେ ଏକଲା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ।
କିଏ କହିଲା ଏଇଟା ବି ସମା ଖାଉଛୁ? କାଣା ଖାଉଛୁ?
ନୂଆ ଜିନିଷ୍ କେନ୍ସି ବି ଜିନିଷ୍ ଗୁଟେ ବନାଲେ। ତ ଏଇଟା ଦୁଇ ଜଣ ଉପରକେ ଆସିଥିଲେ, ତ ସାଙ୍ଗେ ଫେର୍ ମୁଇଁ ଆସିଲି।
କିନୁ ପାରା ଛୁଆ ଅଛି? ଏ ଦେଖିଆ।
ତ ଏଇଟା ଟିକେ ବୁଲାବୁଲି କରୁଛେଁ। ଆଉ ଏଇ ଘରେ ନିକେ ପାରା ଛୁଆ ଦେଇଛି ଝରକାରେ, ତାମାନେ ଆମର ଇନୁ ତ ନାଇଁ ଖୋଲି, ଛୋଟ ଛୋଟ ହେଇଥିବେ ବେଲୁ। ଆଉ ଏଇଟା ସବୁ ଉପର ଆଡ଼କୁ ବୁଲି ବୁଲି ଦେଖୁଥିଲେ ଛୁଆମାନେ।
ଏ ଦିଟା ପଲେଇ ଆଇସିଲ।
ଆଉ ଉପର ହୋମ୍ ଟୁର୍ଟେ ମୁଇଁ ଦେଖା ଦେମି ବୋଲିଛେଁ ବହୁତ ଦିନ, କିନ୍ତୁ ଦେଇ ନାଇଁ ପାରବାର୍। ତ ଆମର ଏଥିରୁ ପୂଜାଟେ ବି ଅଛି ଯେଉଁ ବହୁତ ଜଲ୍ଦି ହେବା, ଆପଣମାନଙ୍କୁ ସେଟା ବି ଦେଖବାର୍କେ ପାଇବେ। ତ ସଭେ ଗଲା ପରେ ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଥିଲି ନ। ଆଉ ଏଇଟା ଆମର୍ ସିମଲା ମିର୍ଚା, ପୁଟଲ୍ ଆଉ ବାଇଗଣ କରି ମୁଇଁ ଛାନି ଦଉଛେଁ। ଆଉ ବାବୁ ଲାଗି ସିମଲା ମିର୍ଚା ଛାନି ଦଉଛେଁ, ଖାଇବା ସାନ୍ଟା, ବାକି ଜିନିଷ୍ ତ ନାଇଁ ଖାଏ। ଆଉ ଖରା ଯେନ୍ ତୁଡ଼ୁ ହଉଛି ଯେ ନେଇକେ ରନ୍ଧା ଘରେ ବିଲକୁଲ ଭଲ୍ ନାଇଁ ହେବା। ତ ରନ୍ଧା ଘର ବି ବହୁତ ଦିନୁ ସଫା କର୍ମି ବୋଲି ଭାବିଛେଁ, କିନ୍ତୁ ଖରା ଲାଗି ନେଇକେ ଗରମ ଥି କର୍ବାର୍ ଲାଗି ଇଚ୍ଛା ନାଇଁ ହେବା। ତ ଏଇଟା ମୁଇଁ ରନ୍ଧାବଢ଼ା ସରିଥିଲା ନ। ଆଉ ଏଇଟା ମୁଇଁ ନଲି ଗୁଡ଼ାଦୁ ଛାନୁଛେଁ ବାବୁ ଲାଗି। ଆଉ କଖାରୁ ବଡ଼ି, ନଲି ଏନ୍ତା ଗୁଡ଼ାଦୁ ଛାନିଦେମି। ଆଉ କାଣା କାଣା ରାନ୍ଧିଛେଁ ଆପଣମାନଙ୍କୁ ଦେଖାମି ପୁରା। ଦେଖୁନ୍, ଏଇଟା ନଲି ଆଉ କଖାରୁ ବଡ଼ି ଆଉ ଯୁଡ଼େ କି ତିନିଟା ଅଛି। ତ ଏଇଟା ମୁଇଁ ଭାଜିଛେଁ ଆମର୍ ଗୁଆଁରସେମି ଟିକେ ଟିକେ ବେଗି ଗୁଆଁରସେମି ଭାଜିଛେଁ। ବେଶୀ ଭାଜିଲେ ତ କେହି ଖାଇବାର୍ ଲୋକ୍ ନାଇଁ ଥିବେ, ଗୁର୍ଦୁଟି ଲେଖା କରବୁ, ଭଲ୍ ନାଇଁ ଲାଗେ। ତ ଆଜି ଗୁଆଁରସେମି କରିଦେଇଛେଁ, ଇଆଡ଼େ ମୁଇଁ ଟମାଟର ଖଟା କରିଦେଇଛେଁ। ଆଉ ତାପରେ ଏଇଟା ଆଲୁ ଚନା ମାଖନ୍ କରି ତରକାରୀ କରିଛେଁ। ଆଉ ଏଇଟା ଆମର୍ ଦାଏଲ୍। ଏତ୍କି ଥିଲା ମୋର୍ ରନ୍ଧାବଢ଼ା। ଆଉ ଏଇଟା କଖାରୁ ବଡ଼ି ଯୁଡ଼େ ଟିଫିନ୍ରେ କାଲିରଟା ଥିଲା। ତ ଏଇଟା ସନ୍ଧ୍ୟା ବେଲେ ନିକେ ବହୁତ ବଡ଼ ମେଘଟେ ଆସିଲା ବିଜଲି ଘଡ଼ଘଡ଼ି କରିକିରି, କିନ୍ତୁ ପାଏନ୍ ବିଲକୁଲ ବୁନ୍ଦେ ବି ନାଇଁ ବର୍ଷିଲା। କାଁ କରବ, ଏନ୍ତା ହଉଛେ ଉପର ବେଲି ଏନ୍ତା ମେଘ ବାଦଲ ଟିକେ ଟିକେ କରୁଛେ ନ, ଭଲ୍ ଲାଗୁଛେ ଟିକେ ଏନ୍ତା ଏତ୍କି ଏତ୍କି କରୁଥିଲେ ବି ନ, ବର୍ଷାଟା ବିଲକୁଲ ନାଇଁନ।
ତ ଇହାଦେ ମୁଇଁ ଟିକେ ମାର୍କେଟ ବାହାରିଛେ ଆଉ ମୋର୍ ସାମାନ ମାନେ ଗୁଡ଼ାଦୁ ଆନବାର ଅଛି। ତ ଚାଲୁନ୍ ଯିମା। କାଲ୍କେ ଯିମା ବାବୁ ବୋଲୁଥିଲା, ତ କାଲ୍କେ ଆଉ ନାଇଁ ଯାଏନ, ଆଜି ଯାଏସି। ଆଉ ପରଦିନ ବି ଯିମି ବୋଲୁଥିଲି, ମେଘ ବାଦଲ ହେଲା, କାଲ୍କେ ବି ହେନ୍ତା ଟାଇମ୍ ହେଇଗଲା ବେଲେ ଆଉ ଯାଇ ନାଇଁ ପାରିଲି। ତ ଏନ୍ତା କରିକିରି ନିକେ ସବୁ ରହିଗଲାନ। ତ ଆଜି ଯାଉଁ ଆନି ଆସ୍ମା, ଟିକେ ଦେଇଦଉଁ।
ତ ଏଥିରେ ମୁଇଁ ଶନିବାର ଦିନ ଭିଡ଼ିଓ ବି ଆଡ଼୍ କରିଦେଇଛେ। ମାର୍କେଟ ଟିକେ ବାହାରିଥିଲୁ, ତ ଗଲାବେଲେ ନିକେ ଏଟା ଶନି ମନ୍ଦିରନୁ ଦୀପଟେ ଜାଲି ଦେସୁଁ ବୋଇଲି। ଆଉ ବାବୁ ସବୁ ଶନିବାର ଆଏସି, ଜାଲିକି ଯାଏସି, ତ ଏଟା ମୁଇଁ ଜାଲିଦେଲି।
ଆଉ ତାପରେ ଆସିଲୁ ଚପଲ ଦୋକାନକେ। ଆଉ ମୋର୍ ରେଡ଼ି ଯେନ୍ ଚିଉଁଛି ନିକେ, ସେଥିରେ ବୋଲିକରି ଚପଲ ସାରି ଅର୍ଥୋର ଚପଲ ବି ମିଲୁଛେ ବେଲେ ନିକେ ଅର୍ଥୋର ଚପଲ ବି ନେଇଛେ, ମେଡ଼ିକେଟେଡ଼ ଏଇଟା। ତ ଏଇଟା ମାରିଲେ ନିକେ ଗଣ୍ଠି ପେନ୍, ରେଡ଼ି ପେନ୍ ଟିକେ ଭଲ୍ ଲାଗ୍ସି ବେଲେ। ତ ଏଇଟା ସେନୁ ଘିନଲୁ ଆଉ କେନ୍ତାଟା ଆନିଛେଁ ଭିଡ଼ିଓରେ ମୁଇଁ ଦେଖାମି। ତାପରେ ଆସିଲୁ A to Z ବଜାରକେ। ଆଉ ମୁଇଁ କପ୍ ସେଟ୍ଟେ ବି ଦେଖ୍ମି ଭାବୁଥିଲି, କିନ୍ତୁ ଯେନ୍ଟା ଆନବାର୍ ଇଚ୍ଛା ଥିଲା ସେଟା ଇନୁ ବିଲକୁଲ ନାଇଁ ଥାଇ। ତ ଏଇଟା ବାବୁ ଘଡ଼ି ତାର ଚଷମା ଦେଖୁଥିଲା ଆଉ ମୋତେ ବାସନ ବ୍ରସ୍ ଗୁଡ଼ା ଆନବାର୍ ଥିଲା। ତ ଇନୁ ନିକେ ସବୁ ପ୍ରକାରର ସାମାନ ମିଲିଯାଏସି A to Z ବଜାରରେ। ତ ଏଇଟା ବୁଲାବୁଲି କରିକି ଦେଖଲୁ ଟିକେ। ଆଉ ଇହାଦେ କପଡ଼ା ଲତା ବି ରଖଲେନ। ତ କାଣା କାଣା ଆନିଛେ ସବୁ ଦେଖମା। ଜହ କିଛି ନାଇଁ ଆନି ମୁଇଁ, ଯେନ୍ଟା ଦରକାର ଥିଲା ସେଟା ଖାଲି ଆନିକି ପଲେଇ ଆସିଲି। ଆଉ ସବୁ ଜିନିଷ୍ ଅଦରକାରୀ ଜିନିଷ୍ ମାନେ ଆନିକି ରଖବ କେତେ। ଇନୁ ଷ୍ଟିଲ୍ର ବୋତଲ ସବୁ ପ୍ରକାର ଥିଲା ଇନୁ, ଡବା ମାନେ ସବୁ A to Z ବେଲେ A to Z ହିଁ ମିଲିଯାଏସି ସବୁ ଜିନିଷ୍, ଯେନ୍ଟା ବି ଖୋଜବ ଇନୁ ମିଲିଯିବା। ତ ଟିକେ ବୁଲାବୁଲି କରି ଦେଖିଲୁ, ଆସିଛୁଁ ଯେହେତୁ ଟିକେ ଦେଖୁଁ କିଛି ନୂଆ ଜିନିଷ୍ ଅଛି କାଁ ବୋଲିକିରି। ତ କିଛି ନାଇଁ ହେନ୍ତା। ତ ଏଇଟା ମୋତେ ଷ୍ଟିଲ୍ କ୍ଲିପ୍ ଗୁଡ଼ାଦୁ ଦେଖିଲି ନ ଆନିଛେ, ତ ନା ନିଏନ ବେଲେ।
ତ ମୁଇଁ କାଲି ଯାଇଥିଲି ମାର୍କେଟକେ ଚପଲ ଘିନବାର୍ ଲାଗି। ମୋର୍ ଚପଲ ଛିଡ଼ି ଯାଇଛେ। ତ ବହୁତ ଦିନ ଯିମି ବୋଲୁଥିଲି, କିନ୍ତୁ ଯାଇ ନାଇଁ ପାରତେ। ଆଉ ଟାଇମ୍ ନାଇଁ ହେଲେ ତ ଯାଇ ନାଇଁ ହୁଏ। ତ ଫିର୍ ଜଣକର୍ ସାଙ୍ଗେ ଗଲେ ହେଇକରି ତ ମୋର୍ ଟାଇମ୍ ହେଲା ବେଲକେ ସେ ତାର୍ ଟାଇମ୍ ନାଇଁ, ଏନ୍ତା ହଉଥିଲା। ଆଉ ଇଟା ମୁଇଁ ଅର୍ଥୋର ଚପଲ ଦୁଇ ସାର୍ ଆନଲି ଆଉ ମେଡ଼ିକେଟେଡ଼ ଏଇଟା। ତ ଯେନ୍ ରେଡ଼ି ପେନ୍, ଗଣ୍ଠି ପେନ୍ ହଉଛି ନିକେ, ସେଥିରେ ସେଟା ଯାହା ହଉଛି ନିକେ, ଏଇ ଚପଲ ପିନ୍ଧିଲେ ବଢ଼ିଆ କାମ ଦଉଛି ବୋଲଛନ୍। ତ ଦେଖୁଁ, ଆନି ଦେଖୁଁ ବେଲି ଆଉ ମୁଇଁ ଯାଇଥିଲି କାଲି, ତ ଆନିକିରି ଆଇଛେଁ। ତ କେନ୍ତା କେନ୍ତାଟା ଆନିଛେଁ ଦେଖମା। ଆଉ ମୋର୍ ରେଡ଼ି ପେନ୍ ବହୁତ ହଉଛି, ହେଇଗଲାନ ବର୍ଷେ ପାସ୍କେ ହେଇଗଲାନ, କିନ୍ତୁ ମୁଁ ଡକ୍ଟର ବି ଦେଖାଲିନ, ମେଡ଼ିସିନ ବି ଖାଉଛେଁ, କିନ୍ତୁ କାମ କିଛି ନାଇଁ ଦେବା। ବେଲେ ନିକେ ଚପଲ ପିନ୍ଧି ଦେଖୁଁ ବେଲି ଆଉ ଚପଲକେ ଆନିଛେଁ, ପିନ୍ଧି ଦେଖମି। ସେଟା 15 ଦିନ ମାସେ ଖଣ୍ଡେ ପିନ୍ଧିଲେ କି ଜଣା ପଡ଼ବା ରେଡ଼ିର କ୍ଲିଅର୍ ହଉଛି କି ନାଇଁ। ତ ତାପରେ ଆପଣମାନଙ୍କୁ ବି କହେମି ମୋର୍ ରେଡ଼ି ଛାଡ଼ଲା କି ନାଇଁ ଏଇଟା ବି। ତ ଏଇଟା ସାରି ଆନବାର ଥିଲା ଜାଗାରେ ଦୁଇ ସାର୍ ଆଣିଲି, କାହିଁକି ବାହାରକେ ଗଲେ ବି ପିନ୍ଧି ହେବା। ଆଉ ଗୋଟେ ଆନି ଆସି, ସେଟା ବି ମେଡ଼ିକେଟେଡ଼ ବେଲି। ତ ଚାଲୁନ୍ ଦେଖମା କେନ୍ତା କେନ୍ତାଟା ଆନିଛେ। ଆଉ ଆସିଲା ବାଟେ ଫିର୍ ବାସନ ମଜା ବ୍ରସ୍ ବି ସରିଯାଇଥିଲା, ତ ସେଟା ବି ଆନି ଆଇଲି ସେ ସାଙ୍ଗେ। ତ ଚାଲୁନ୍ ଦେଖଉଛେ କେନ୍ତା କେନ୍ତା ମୁଇଁ ଚପଲ ଆନିଛେ।
ତ କେନ୍ତା କେନ୍ତା ଚପଲ ଆନିଛେ ଚାଲୁନ୍ ଦେଖମା, ଆଉ ସାମାନ କାଣା ବି ଆନିଛେ। ତ ଏଇଟା ଦେଖୁନ୍, ବାସନ ବ୍ରସ୍ ପହଲା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ଯୋଡ଼େ ଆନିଛେଁ ଷ୍ଟିଲ୍ର ବ୍ରସ୍, ଆଉ ଏଇଟା ସ୍ପଞ୍ଜର ବ୍ରସ୍ ଯୋଡ଼େ ଆନିଛେଁ, ଆଉ ଗୋଟେ ଟୁଥପିକ୍ ଏଇଟା ପିନ୍ ଗୋଟେ ଆନିଛେଁ। ଆଉ ତାପରେ ଚପଲ କେନ୍ତାଟା ଆନିଛେଁ ଦେଖମା। ଆଉ ଏଇଟା ନିକେ ମାଡ଼ିଲେ ବହୁତ ବଢ଼ିଆ ଲାଗୁଛେ, ବହୁତ ସଫ୍ଟ ଅଛି। ଆଉ ହନି କାଁ କମ୍ପାନୀର ଯେ, ହନି କମ୍ପାନୀ କାଁ କମ୍ପାନୀ ଯେ ମା ଲେଖିଛନ୍ ତ। ଆଉ ସେଟା ଯାଉ ଥାଉ, ଗୋଡ଼ଟା ମୋର୍ ଭଲ୍ ହେଇଗଲେ ମୋତେ ଭଲ୍ ଲାଗତା। କେତେ ଔଷଧ କଷା ହେଲେ ଖାଇବ ଏନ୍ତା ଥି। ରେଡ଼ି ପେନ୍ ଯେ ବହୁତ ହଉଛେ, ବର୍ଷେ ହେଇଗଲାନ, କେତେ ପ୍ରକାରର ଜିନିଷ୍ କଲିନ, କିନ୍ତୁ ନାଇଁ ଛାଡ଼ବାର୍କେ। ତ ଏଇଟା ଚପଲ ସାରି ନେଇଛେଁ। ଆଉ ଏଇଟା ମାରିଲେ କି ନି ଭଲ୍ ହଉଛେ ବେଲେ। ତ ଏଇଟା ଦେଖୁନ୍, ମେଡ଼ିକେଟେଡ଼ର ଏଇଟା ଅଛି, ଲେଖା ହେଇଛେ। ତ ଏଇଟା ପୁରା ସ୍ପଞ୍ଜ ବାଗିର ଅଛି, ଏଇଟା ଟିକେ ଡବ୍ ଡବ୍ ଅଛି, ଇନୁ କଣା କଣା ଅଛି ଇନୁ। ତ ମାରିଲେ ତ ଭଲ୍ ଲାଗୁଛେ, ଦେଖୁଁ କାଣା ହଉଛି ଆଗ୍କେ। ତ ଗୁଟେ ଆନ୍ମି ଭାବିଥିଲି, କିନ୍ତୁ ଦେଖିଲି ଯେ ଆଉ ଗୁଟେ ବି ନେଇଯାଏସି ବେଲି, ବାହାରକେ ଗଲେ ବି ପିନ୍ଧି ହେବା ବେଲି। ତ ଏଇଟା ବି ହେନ୍ତାଟେ ଦେଖୁନ୍, ଏଇଟା ବି ସାରି ଆନି ଆଇଲି, ବାହାରକେ ଗଲେ ଆଇଲେ ବି ପିନ୍ଧି ହେବା। ଆଉ ଚପଲ ମାନେ ମୋର୍ ଡେଲି ୟୁଜ୍ ବି ସାରେ ଅଛି, ଆଉ ବାହାରକେ ଗଲାଟା, ଇଏ ସରି, ଘର ପିନ୍ଧାଟା ବି ଛିଡ଼ି ଯାଇଥିଲା ନ ବେଲେ ନିକେ ଆନି ଯାଏସି। ଆଉ ସୁଜ୍ ମାନେ ହେଲେ କେତେ ପିନ୍ଧବ ଇହାଦି ଖରା ମାସେ। ତ ଭିଡ଼ିଓକେ ଇନୁ ରଖୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ମୋର୍ କହିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫେର୍ ଦେଖା ହେମା। ରହିଲି, ନମସ୍କାର। ଦେଖୁନ୍, ବଢ଼ିଆ ଲାଗୁଛେ, ମାଡ଼ିକିରି ଚାଲି ଦେଖିଲି ଟିକେ।